ଜୟ Jagannath, ମୁଁ Ipsita ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel SurvIpta lifestyleକୁ। ଭାବୁଥିବେ ନା ସକାଳୁ ସକାଳୁ କ'ଣ କ'ଣ getup ନେଇଗଲାନି, କୁଆଡ଼େ ବୁଲିବା ପାଇଁ ଯିବା? ଆରେ ନାଇଁ, ଆଜି ଆମେ ଟିକେ market ଯାଉଥିଲୁ। ଆଉ ସଣ୍ଡେଟାରେ ଟିକେ non veg ନହେଲେ ଦିନ ତ ଆମର ଯିବନି, ତ ସେଇଥିପାଇଁ ଟିକେ non veg କିଛି ମାଛ ଆଣିବା ପାଇଁ ଯାଉଥିଲୁ। ଆଉ କିଛି ଲୋକମାନେ ଅଛନ୍ତି ଭାବୁଥିବେ କି କ'ଣ Kartik ମାସରେ non veg ଖାଉଛନ୍ତି, ତେଣୁ ଆପଣମାନେ comment କରିବେ, ପୁଣି ମୁଁ ଆଉ ଗୋଟେ video କରିବି। ତେଣୁ ଗୋଟେ ଭିଡ଼ିଓରେ ଆପଣଙ୍କୁ clear କରିଦେଉଛି କି ମୁଁ Kartik ମାସରେ non veg ଖାଏ, ମାର୍ଗଶିର ମାସରେ veg ଖାଏ। ଆଉ ଚାଲନ୍ତୁ ଆଜି ଯିବା ମାର୍କେଟରେ କେଉଁ କେଉଁ ମାଛ ଅଛି ବା ଆଉ କ'ଣ ମିଳୁଛି ନେଇକି ଆସିବା, ଆଉ ଆପଣଙ୍କ ସହିତ ଆଜିର recipe ବି ମୁଁ share କରିବି। ଚାଲନ୍ତୁ ଯିବା। Smile. ସେମାନେ ପରିବାପତ୍ର କିଣୁଛନ୍ତି ଆଉ ଆମେ ଦୁଇ ଜଣ ବସିକି ଏଠି ଟିଙ୍ଗ ଟିଙ୍ଗ କରୁଛୁ, ଘୁରୁଛୁ ଖାଲି ନା ମାମା।
ଖାଲି ବ୍ୟାଗଟା ଧର।
ଏଇଠୁ ଟିକେ ପରିବା ନେବା, ତାପରେ ଯିବା ମାଛ ନେଇକି ଯିବା ଘରକୁ। ହେଲା, ଟିକେ ଲୋକ ଦିଅ ମୋତେ। Fresh, ଏଠି କ'ଣ ଟିକେ fresh fresh ପରିବା ମିଳେ।
ଏଗୁଡ଼ା ଏଟା ଭଲ ନାହିଁ।
ହେଲା, ଏ ପରିବା ଦୋକାନଟା ଏଠି ଯେ ପଛରେ ଏଟା 7ଟା ହିଁ ବେଳେ ବସେ, ମାନେ 7ଟା ପୁଞ୍ଚା ବସେ ଏଇଟା, ତାପରେ ଇଏ ହେଇଯାଏ। ଆଉ ବହୁତ ଭିଡ଼, ମାନେ ବହୁତ ଭିଡ଼।
9ଟା ବେଳକୁ ସବୁ ଉଠିକି ପଳାନ୍ତି।
ମାଛ ଦୋକାନ ଏତେ ଭିଡ଼, ମୁଁ ଯାଇଥିଲି ପଳେଇ ଆସିଛି।
ଏଇଗୁଡ଼ା ଟିକେ ଶସ୍ତା ଦିଅନ୍ତି, ଏଇ ଟାଇପର ଏଇଗୁଡ଼ା ଟିକେ 10-20 ଟଙ୍କା।
ହଁ, ଶସ୍ତା ଦିଅନ୍ତି।
ସେଗୁଡ଼ା ତ ବସା ଦୋକାନୀ, ଏଗୁଡ଼ା ଉଠା ଦୋକାନୀ ନା।
ମାମା high କରିଦିଅ ମାମା।
ଏଇଗୁଡ଼ା ଟିକେ ଶସ୍ତା ଦିଅନ୍ତି।
ମାଛ ଦୋକାନ ଭିଡ଼। ହଁ, ଇସ୍, ବହୁତ ଦିନ ପରେ ପାଇଛେ କଙ୍କଡ଼ାଟାକୁ। ଏଇଗୁଡ଼ାକୁ ସମୁଦ୍ର କଙ୍କଡ଼ା ତ? ତାହେଲେ ଦେଶୀ କଙ୍କଡ଼ା କାମୁଡ଼ି ଦବ ଲୋ। ହଁ, ବଞ୍ଚିଛି, ପୁରା dull dull ଲାଗୁଛି। ଆଉ Yes, ଆଉ ଟିକେ ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ଆଉ କଙ୍କଡ଼ା। ଚାଲ ୟାକୁ ଟିକେ ସଫା କରିନେବା, ତାପରେ ଯେତେବେଳେ ରୋଷେଇ କରିବି ନା ଆପଣଙ୍କ ସହିତ share କରିବି। ଚିଙ୍ଗୁଡ଼ି ଠିକ୍ଠାକ୍ ଅଛି। ଆଜି ଚିଙ୍ଗୁଡ଼ି ରୋଷେଇ କରିବାନି, ଆଜି କଙ୍କଡ଼ାଟା ହିଁ ରୋଷେଇ କରିବା। ସବୁ ବଞ୍ଚିଛି। ଆଉ ଚାଲ first ଏବେ କଙ୍କଡ଼ା ଆଉ ଚିଙ୍ଗୁଡ଼ିକି ଏବେ ମୁଁ ସଫା କରିନେବି, ତାପରେ ଯେତେବେଳେ recipe କରିବି, ମାନେ ଯାହା ବି ତରକାରୀ କରିବି ନା ଆପଣଙ୍କ ସହିତ share କରିବି। ଭାବୁଛି ଆଜି କଙ୍କଡ଼ାର ଝୋଳ ବନେଇବି, ଆଉ କଙ୍କଡ଼ା ଝୋଳଟା test ବହୁତ ବଢ଼ିଆ ହେଇଥାଏ, chicken ଠାରୁ ତ ବହୁତ ବଢ଼ିଆ। ତ ଚାଲନ୍ତୁ ଏବେ ମୁଁ ସଫା କରିନିଏ, ତାପରେ ଆପଣଙ୍କ ସହିତ ହବ ମାର ନା।
ହୁଁ ହୁଁ ହୁଁ।
ତୁମେ କଙ୍କଡ଼ାଟା ଯେଉଁ ସଫା କରିଦେଲ, ମୁଁ ତ ପାରିବି ବି ନାହିଁ।
ଏଟା ତ ପଛ କଥା ହେନେ ଇଏ କଙ୍କଡା ଯୋଉ ଖୁଲା ଯେ ଖୁଲି ଯାଉଛୁ, totally ଆଣିବନି, ମୁଁ ବାରମ୍ବାର କହିଦେନି, ହାତ ଟିକେ କଟେଇ ଦବ ତ
ହଁ, ଦୁର୍ଘଟଣା ଘଟିବ।
ମୋର କି।